74ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଶାଖା ଅଫିସ ଭବାନୀପାଟଣାଠାରେ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ଭାରତ ସିକ୍ୟୁରିଟି ସର୍ଭିସର ମ୍ୟାନେଜିଂ ଡାଇରେକ୍ଟର ଶ୍ରୀଯୁକ୍ତ ଭିକାରୀ ଚରଣ ସାହୁ, ଏକ୍ସ ଆର୍ମି ଏବଂ ଭବାନୀପାଟଣା ଶାଖା ପ୍ରବନ୍ଧକ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ପଣ୍ଡା, ସେନା ନିଯୁକ୍ତିଙ୍କ ନେତୃତ୍ୱରେ କୋଭିଡ-19କୁ ଆଖି ଆଗରେ ରଖି 74ତମ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ଉଦ୍ଘାଟନ ଉତ୍ସବରେ ଶ୍ରୀଯୁକ୍ତ ଭବାନୀ ଶଙ୍କର ନିହାଲ, ଷ୍ଟେଟ୍ କାଉନସିଲର ମେମ୍ବର ପତାକା ଉତ୍ତୋଳନ କରିଥିଲେ। ଉପସ୍ଥିତ ଥିବା କର୍ମକର୍ତ୍ତା ମିସ୍ ମାନିନୀ କୁମାର, କୋଅର୍ଡିନେଟର ସୁରେଶ ପ୍ରଧାନ, ଫିଲ୍ଡ ଅଫିସର ସୁପରଭାଇଜର ସୁରେଶ ଚନ୍ଦ୍ର ସାହୁ, ମତିରାମ ଗୌଡ଼ିଆ, ରଞ୍ଜିତ ବିହାର, ଅକ୍ଷୟ କୁମାର ଭୋଇ, ପ୍ରତାପ ସାହୁ ଓ ମ୍ୟାନେଜିଂ ଅଫିସର ଉପସ୍ଥିତ ଥିଲେ। ସମସ୍ତ ପ୍ରଶିକ୍ଷଣ ଛାତ୍ରମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା ଏବଂ ଭାରତ ସିକ୍ୟୁରିଟିର ମ୍ୟାନେଜିଂ ଡାଇରେକ୍ଟରଙ୍କ ତରଫରୁ ଭାରତ ସିକ୍ୟୁରିଟି ସର୍ଭିସ ଜିଲ୍ଲାର ଜେନେରାଲ ମ୍ୟାନେଜର ଶ୍ରୀଯୁକ୍ତ ସ୍ୱରାଜ ସାହୁ ମଧ୍ୟ ସ୍ୱାଧୀନତା ଦିବସରେ ଯୋଗଦେଇ ସମସ୍ତଙ୍କୁ ଶେଷରେ ଧନ୍ୟବାଦ ଜଣାଇଥିଲେ। କଳାହାଣ୍ଡି ଜିଲ୍ଲାର ବ୍ୟୁରୋ ଚିଫ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।